ପୁଅ ବଦଳରେ ମାକୁ ଇଞ୍ଜେକ୍ସନ, ଏମିତି ଏକ ଅଭିଯୋଗ ଆସିଛି ଖଡ଼ିଆଳ ସବ୍ ଡିଭିଜନ ହସ୍ପିଟାଲରୁ। ଖବର ମୁତାବକ, ଖଡ଼ିଆଳ ବ୍ଲକ ବରଗାଁର ରାଜୁ ତାଣ୍ଡି ଓ ଅଞ୍ଜୁ ତାଣ୍ଡି ନିଜର 2 ବର୍ଷର ପୁଅ ଡୁଲେଶ୍ୱରଙ୍କୁ ଜ୍ୱର ହେବାରୁ ଆଜି ଡାକ୍ତରଖାନାକୁ ଆଣିଥିଲେ। ସେମାନେ ଶିଶୁ ବିଶେଷଜ୍ଞ ଡାକ୍ତର ମହେନ୍ଦ୍ର କୁମାର ମାଝୀଙ୍କୁ ଦେଖାଇଥିଲେ। ଡାକ୍ତର ଚିଠା ଲେଖି ଇଞ୍ଜେକ୍ସନ ଦେବା ପାଇଁ ନର୍ସଙ୍କ ପାଖକୁ ପଠାଇଥିଲେ। କାର୍ଯ୍ୟରତ ନର୍ସ ରଶ୍ମିତା ପଣ୍ଡା ଛୁଆ ବଦଳରେ ମା ଅଞ୍ଜୁଙ୍କ ପେଟରେ ଫୋଡ଼ି ଦେଇଥିଲେ ବୋଲି ଅଭିଯୋଗ ହୋଇଛି।
ବାବୁକେ ପେସେଣ୍ଟ ମେଡିକାଲ ଆଣିଥିଲୁ। ତାପରେ ଏମିତି ପେସେଣ୍ଟକେ ମାରବାଟା ମକେ ସୁଜା ପେଟେ ନେ ଭୁସି ଦେଇଛି।
ଜାନି ନାଇଁ ପାରିଲ?
ମୁଇଁ ଜାଣିଲି ନା, ମକେ କେ କାଜ ପୁସ୍ କରୁଛ ବଲୁ ବଲୁ ବି ମକେ ଏଇଟା କରିଦେଲେ।
ପେଟ ନେ ମାରିଦେଲା?
ହଁ।
କାଣା ହଉଛେ ତମର ଛୁଆ କେ ଆଣିଥିଲ ଏଟା?
ମ୍ୟାଲେରିଆ ବାହାରିଛି।
ତାଙ୍କୁ ଛୁଆକୁ ଦେବାର କଥା, ତାର ପେଟେ ବାଜିଛି ସୁଜିଟା, ତାର ପେଟେ ବାଜିଛି ଆଜ୍ଞା। ଯଦି କିଛି ହେଇଗଲା ବେଲେ ଦିଦିର।
ଅଞ୍ଜୁଙ୍କ ପେଟରେ ମଧ୍ୟ ଛୁଞ୍ଚି ଫୋଡ଼ି ଦେବାର ଚିହ୍ନ ସ୍ପଷ୍ଟ ଭାବେ ଦିଶୁଛି। ତାଙ୍କ ପେଟ ଦରଜ ହେଉଥିବା ମଧ୍ୟ ଅଞ୍ଜୁ କହିଛନ୍ତି। ଏନେଇ ସମ୍ପୃକ୍ତ ନର୍ସକୁ ପଚାରିବାରୁ ଘଟଣାକୁ ଅସ୍ୱୀକାର କରିଥିଲେ ଓ କାଳେ ଫୋଡ଼ିବା ସମୟରେ ବାଜି ଯାଇଥିବ ବୋଲି କହିଥିଲେ।
ମାକୁ ଦେଇଥିଲେ ସେତେବେଳେ ଏକା ସେ ପାଟି କରିବା କଥା, ପଛେ କାହିଁ କହିଲା ଇଞ୍ଜେକ୍ସନ୍ ଆମକୁ ଦେଲ ବୋଲି? ସେତେବେଳେ ଯଦି ଇଞ୍ଜେକ୍ସନ୍ ଲାଗିଲେ ତ ଦରଦ ହେବା କଥା। ଦରଦ ହେଲା ବେଳେ କହିବା କଥା ମୋତେ ଆ ବୋଲି ଗୋଟେ ପାଟି ଗୋଟେ କରିବା କଥା। ତ ଛୁଆକୁ ଅଣ୍ଟାରେ ଦେଲୁ, ଛୁଆକୁ ଏମିତି ଧରିଥିଲା, ସେ ଯଦି ଗୋଡ଼ ଛୋଟ ଛୋଟକା ଫୁଟକା ହେଉଥିଲା, ସେତିକି ବେଳେ ଯଦି ଦେଇଥିବୁ, ସେ ଚିହ୍ନ ଯେଉଁ ଅଛି କହୁଛନ୍ତି, ଚିହ୍ନ ଯଦି ସେଟା ବ୍ଲଡ଼ ଛିଟକିଛି, ନିଡ଼ିଲ୍ କାଢ଼ିଲା ବେଳେ ସେଟା ଛଟକିଲା ବେଳେ ବାଜିଥିବ, କିନ୍ତୁ ପେଟରେ ଆମେ ଇଞ୍ଜେକ୍ସନ୍ ଦେଇନି।
ଏନେଇ ମେଡିକାଲ ଇନଚାର୍ଜ ଡାକ୍ତର ମହେନ୍ଦ୍ର କୁମାର ମାଝୀଙ୍କୁ ପଚାରିବାରୁ ଏହାର ତଦନ୍ତ କରିବେ ବୋଲି କହିଛନ୍ତି ଓ ମାର ଚିକିତ୍ସା କରାଯାଇଛି, କୌଣସି ଅସୁବିଧା ହେବ ନାହିଁ ବୋଲି ଜଣାଇଥିଲେ।
ଆଉ ଯେହେତୁ ଜ୍ୱରଟା ଅଧିକା ଥିଲା, ଜ୍ୱରଟା କମାଇବା ପାଇଁ ପାରାସିଟାମଲର ଇଞ୍ଜେକ୍ସନଟା ଅଣ୍ଟାରେ ଦେବା ପାଇଁ ଆଡ଼ଭାଇସ୍ କରାହେଇଥିଲା। ତ ଆମର ଏମର୍ଜେନ୍ସି ରୁମ୍ରେ ନର୍ସିଂ ସିଷ୍ଟର ମାନେ ଦିଅନ୍ତି। ତ ଦୁର୍ଭାଗ୍ୟବଶତଃ ମୁଁ ଜାଣିବାକୁ ପାଇଲି, ସେ ଦେଲା ବେଳେ ଛୁଆଟା କ'ଣ ହଲେଇ ଦେଲା ନା କ'ଣ ହେଲା, ମୁଁ ତ ଏକ୍ଜାକ୍ଟଲି ଜାଣିନି। ଏବେ ସେ ମା ଆସିକି କହିଲା ପରେ ଜାଣିଲି, ଆଉ ଆପଣମାନେ ଆସିଲେ କହିଲେ ବୋଲି ଜାଣିଲି। ଏବେ ଡିଟେଲରେ ସେ ଦିଦିଙ୍କୁ ଡକେଇବି କ'ଣ ହେଇଥିଲା। କିନ୍ତୁ ଯେଇ ସେ ପାରାସିଟାମଲ ଇଞ୍ଜେକ୍ସନଟା 0.4 ml, ଗୋଟେ ଛୁଆ ପାଇଁ ଯେତିକି ଦରକାର ସେତିକି ଦିଆହେଇଥିଲା। ସେଇଟା କାଳେ ମୁଁ ଶୁଣିବା ହିସାବରେ ସେଇଟା ପେଟରେ ଲାଗିଗଲା ଦୁର୍ଭାଗ୍ୟବଶତଃ। ତ ସେଇଟା ପାରାସିଟାମଲର 0.4ଟା ମାଆକୁ ସେମିତି କିଛି ଅସୁବିଧା ହେବନି, ଆଉ ସେ ମାଆକୁ ବି ମୁଁ ବୁଝେଇ ଦେଇଛି।
ସାର୍, ଭାଗ୍ୟବଶତଃ ମାଟା ବଞ୍ଚିଗଲା। ଆପଣ କହୁଛନ୍ତି ପାରାସିଟାମଲ।
ହଁ।
ଅନ୍ୟ କିଛି ହେଇଥିଲେ ସାର୍?
ଅନ୍ୟ କିଛି ହେଇଥିଲେ ତ ସେ ଟାଇମ୍ରେ ତାର ଆମେ ଯାହା
ନୂଆପଡ଼ାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଡୁମାଣି ଟିଭି।